ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ନିର୍ମାଣ ପାଇଁ ଶୁଭାରମ୍ଭ କାର୍ଯ୍ୟ କରାଯାଇଛି। ଚାନ୍ଦବାଲି ଘଣ୍ଟେଶ୍ୱରରେ ତୋଟାପଡ଼ାଠାରେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ନିର୍ମାଣ ପାଇଁ ଏକାଦଶୀ ତିଥିରେ ମହାମାନ୍ୟ କନିକାର ରାଜା ଓ ରାଣୀଙ୍କ ଶୁଭ ହସ୍ତରେ ପୂଜାର୍ଚ୍ଚନା କରାଯାଇ ଶୁଭ ଉଦ୍ଘାଟନ କରାଯାଇଥିଲା। ବହୁ ପୁରାତନ କାଳରୁ ଏହି ସ୍ଥାନର ନାମ ବଡ଼ ଆଖଡ଼ା ନାମରେ ଏଠାରେ ପରିଚିତ। ମନ୍ଦିର କାର୍ଯ୍ୟକୁ ଆଗେଇ ନେବା ପାଇଁ ଗ୍ରାମବାସୀମାନେ ଶୃଙ୍ଖଳାର ସହିତ ହାତ ମିଳାଇ ଏକତ୍ରିତ ହୋଇ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତତ୍ ସହିତ ଏହି ଅଞ୍ଚଳର ସୁନାମ ବଢ଼ାଇବା ପାଇଁ ଅଞ୍ଚଳବାସୀମାନେ ପୂର୍ଣ୍ଣ ସହଯୋଗରେ ଆଗଭର ହୋଇ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ପ୍ରଥମେ ଜନସମୁଦ୍ର ଶୋଭାଯାତ୍ରାରେ ରାଜା ଓ ରାଣୀଙ୍କୁ ଫୁଲଗୁଚ୍ଛ ଓ ଭଜନ ସଂକୀର୍ତ୍ତନ ଦ୍ୱାରା ସ୍ୱାଗତ ଜଣାଇ ଶୁଭାରମ୍ଭ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମଧ୍ୟାହ୍ନରେ ପ୍ରସାଦ ଭୋଜନ ସେବାରେ ଆୟୋଜନ କରାଇ କର୍ମକର୍ତ୍ତାମାନେ ଶୁଭାରମ୍ଭ କାର୍ଯ୍ୟଟିକୁ ଉତ୍ସାହିତରେ ପରିଚାଳିତ କରିଥିଲେ। ଚାନ୍ଦବାଲିରୁ ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।